ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବରଗଡ଼ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ ଗୋୟଲ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ ପଟେଲ, ବିଡିଓ ଲକ୍ଷ୍ମଣ ମାଝୀ, ତହସିଲଦାର ଟିଚର୍ସ ମହାନନ୍ଦିଆଙ୍କ ସହ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ଶୁଣିଛନ୍ତି। ଏଥିରେ ମୋଟ 71ଟି ସମସ୍ୟାର ସମାଧାନ ପାଇଁ ଲୋକେ ଆବେଦନ କରିଥିଲେ। ଗାଇସିଲାଟ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏହି ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅଭିଯୋଗ ଶୁଣାଣିକୁ ଜନସାଧାରଣ ନିଜର ବିଭିନ୍ନ 71ଟି ସମସ୍ୟାର ସମାଧାନ ପାଇଁ ଆସିଥିଲେ। ମୋ ଘର, ରାସନ କାର୍ଡ଼, ଶିକ୍ଷକ ଅଭାବ, ପାନୀୟ ଜଳ ଓ ବିଜୁଳି ବିଭିନ୍ନ ବିଷୟରେ ଅଧିକାଂଶ ଅଭିଯୋଗ ଆସିଥିଲା। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଗୋୟଲ ଓ ବେହେରା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ତ ସମସ୍ୟାର ପ୍ରତିକାର କରିବା ପାଇଁ ଉଚିତ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଇଁ ହନ୍ତା 9.5 ଏକରର ହନ୍ତା କାର୍ଡ଼ କରିଥିଲି। ମୁଇଁ ସେଇଟା ଯେତେବେଳେ ସେକ୍ରେଟାରୀ ହନ୍ତା କି କହିଲି, ସେ ନାଇଁ ଆସ୍ବା ବୋଇଲେ। ସେଟା କେଜି ଆଲା ସେ ବୋଇଲି ଯେ 6 କୁଇଣ୍ଟାଲ ମାତ୍ର ହେଇଛି।
କେତେ ଜମି ଅଛି ଆପଣଙ୍କର?
ଆପଣ 9.5 ଏକର ଅଛି।
କାର ନାଁରେ ଅଛି?
ମୋର ବାପାର ନାଁରେ ଅଛି।
9.5 ଏକର କେତେଟା ଭାଇ?
ଆମେ ତିନିଟା ଭାଇ।
ତାହେଲେ ଏମିତି ଏନ୍ତା ଆପଣଙ୍କଟା ଖାଲି ହେଇଛି କି ଅନ୍ୟମାନଙ୍କର ବି ହେଇଥିବାର ଆପଣ ଜାଣିଛନ୍ତି?
କାହାରିଟା ନେଇ। ହଁ, ଅନ୍ୟ ଲୋକଟା ଆମର ଗାଁରେ ହେଇଛି। ଆଉ ଆମେ ତିନି ଭାଇରଟା କାହାରିଟା ନେଇ ଆସେ, ସେମାନେ କରିନି, ଖାଲି ଗୋଟେ କରୁଛନ୍।
ଠିକ୍।
ଶ୍ରଦ୍ଧା ଆଜ୍ଞା, ମୋ ନାଁ ହେଉଛି ଗୋଲାପ ସାହୁ। ଆଉ ଗୋଟେ ସେ ୱାର୍କର ସେଟ୍ରୁ ତାମାନେ ଗୋଟେ ମୁଡ଼ା ତାମାନେ ମଞ୍ଜୁର ହେଇଥିଲା। ସେ ୱାର୍କରକେ ତାମାନେ ଚୋରି ହେଇଯାଇଛି ଆଜ୍ଞା। ଜାଉଁପାଲି ପଞ୍ଚାୟତର ଫଲନ କନାସୀ ସୁରେଶ ସାହୁ 2,66,322 ଟଙ୍କା ସେ ଉଠାଣ କରି ନେଇଯାଇଛି। ଆଉ ଆଜ୍ଞା, ଏଇଟା ଜିଲ୍ଲାପାଳଙ୍କ ଠାରେ ଆଜ୍ଞା ତିନିଥର ହେଲା ଏଇଟା ଜଣାଲୁନ। ଥରେ ପଠେଇଥିଲେ, ଇନକ୍ୱାରି କରିକି ଆସିଥିଲେ, କିନ୍ତୁ ସେ ଇନକ୍ୱାରି କାଣା ହେଲା କାଣା ହେଲା ଆମେ କିଛି ଜଣା ନାହିଁ।
କାଣା କହିଲେ? ଆଜି ଆସିଥିଲ, କାଣା କହିଲେ?
ଆଜ୍ଞା, ତ କିଛି ନି କହି, ଯେନ୍ଟା ତାମାନେ ଏଇଟା ଆମେ ତିନିଥର ହେଲା ଏଇଟା ଅର୍ଜି ତାମାନେ ଦେଇକିରି
ଯେ ଆପଣ ଆଜି କହିଲେ କି ଯେ ଏତେ ଥର ମୁଇଁ ଏଲିନ ଆଉ
ନାଇଁ, କିଛି ନାହିଁ।
ସିଂ ବରିହା, ଆମର ଗ୍ରାମ ପଞ୍ଚାୟତ ଫିରିଙ୍ଗିମାଲ, ମୁଇଁ ଫିରିଙ୍ଗିମାଲ ଗାଁର। ଆଜିର ଉଦ୍ଦେଶ୍ୟ ହେଲା ଯେ ଆମେ ଗତ ଥର ମଧ୍ୟ ଆମର ସେବା ସମବାୟ ସମିତିଟା ହେଉଛି କୋଠମାଲ, ଆଉ ଗଲା ଥର ବି ଆମେ ମଣ୍ଡି କାର୍ଡ଼ ବନାବାର ଲାଗି ଦେଇଥିଲୁ। ଗଲା ଥର ବି ମୋତେ ବାଦ ଦେଇଦେଲେ ଯେ ମୋର କାର୍ଡ଼ ନିଆ ହେଲା। ଏ ବର୍ଷର ବି ମୋର ଦୁଇଟା ଛୁଆ ରହିছে, ମୋର ଆଜି ପର୍ଯ୍ୟନ୍ତ କାର୍ଡ଼ ନିଆ ହେଲା। ଯେନ୍ଟାକି ଅଞ୍ଚଳବାସୀନ ବି ଶୁଣବାର ପଡ଼ୁଛେ ଯେ ଏଇ ପ୍ରକାର ପାତର ଅନ୍ତର କରାଯାଉଛେ। ଆଜ ଆମେ ଆଇସୁଁ ସବୁ ଚାଷୀ ଭାଇମାନେ ଯେ ଧାନ ଆମର ହେଇଗଲାନ କାର୍ତ୍ତିକ ମାସ, ମାଲ ବାହାଲ ବେର୍ନା ତିନିଟା ସ୍ତରରେ ଏଇଟା ଧାନ ଜମି କମାସନ୍ ଇନର ଲୋକମାନେ। କିନ୍ତୁ ଗୋଟେ ଚାଷ ଦଶହରା ମାସ ଠାନ ଆମର ଧାନ ଲୋକମାନେ ଘରତେ ଆନି ସାରିଲେନ, ଆଉ କାର୍ତ୍ତିକ ମାସ ନ ଆଇଲେନ। ଏଇ କାର୍ତ୍ତିକ ଭିତରେ ସବୁ ଧାନ 70% ମଡ଼ାବାର ସରିଲାନ, ମାତ୍ର ଆଉ 10% ଧାନ ବାକି ଅଛି। ଆଜି ପର୍ଯ୍ୟନ୍ତ ସରକାର କେନ୍ସି ପ୍ରକାର ମଣ୍ଡି ନେଇ ଖୋଲବାର, ମଣ୍ଡିର ବ୍ୟବସ୍ଥା ନେଇ କରବାର, ଯେନ୍ଟାକି ସାର ବିହନ ଧାନ ନେଇକରି ଲୋକମାନେ ଆସିକରି ଆଜ ଘରେ ଜୁଗୁଛନ୍ ଯେ ପଇସାର ଲାଗି। ତଥାପି ବି ଏଟା କରିଛନ୍, ଏଇ ପ୍ରକାର ପାତର ଅନ୍ତର କରିଛନ୍ ଯେ ଆଜି ପର୍ଯ୍ୟନ୍ତ କାର୍ଡ଼ ଆମର କିଛି ଲୋକର ନିଆବାର୍ତେ। ଆଉ ଶୁଣବାର୍କେ ମିଲୁଛେ ଯେନ୍ ଚାଷୀମାନଙ୍କର 2 ଏକର 1.5 ଏକର ଅଛି, ତାକରଟା 40-50 କୁଇଣ୍ଟାଲ ହେଇଥିବା ବେଲେ 8 ଏକର, 7 ଏକର, 10 ଏକର ପ୍ରଜାମାନଙ୍କରଟା 5 କୁଇଣ୍ଟାଲ, 7 କୁଇଣ୍ଟାଲ, 10 ଏକର ଭିତରେ ସୀମିତ ରହିଛି। ଯେନ୍ଟାକି କେନ୍ ଜାଗାରୁ ପାତର ଅନ୍ତର କରାହେଉଛେ, ନା ସେବା ସମବାୟରୁ କରାହେଉଛେ, ନା ଆର୍ ଏ ଅଫିସରୁ କରାହେଉଛେ କି ଆର୍ ଉପର କରାହେଇଛେ। ଆଜ ଆମେ ପିଡି ମାଧ୍ୟମରେ, ଆମର କଲେକ୍ଟର ମାଧ୍ୟମରେ ଜଣେଇଛୁଁ ଯେ ଏଟାକେ 7 ଦିନ ଭିତରେ ସବୁ ଚାଷୀର କାର୍ଡ଼ ଦେଇକରି ଶୀଘ୍ର ଧାନ ଏଇଟା କରେ। ଆର୍ ଯେନ୍ଟା କଟନୀ ଛଟନୀ 5 କେଜି କାଟୁଛନ୍, ଏଇ ସବୁର ବ୍ୟବସ୍ଥା 7 ଦିନ ଭିତରେ ଯଦି ନେଇ କରବେ, ତାହେଲେ ଆଗାମୀ ଦିନକେ ଧାନ ମଣ୍ଡିରୁ ଧାନ ଉଠେଇ ନେଇ ଦଉଁ, ଛୁଆ ପିଲା ଧରିକରି ଆମରଣ ଅନଶନ କର୍ମୁ। ହେଥିଲାଗି ବାଧ୍ୟ ଆଜ ଚାଷୀ ଆସିକରି ସବୁ ସଚେତନ କରିଛୁ। ଏଇ ମଣ୍ଡି ଫିରିଙ୍ଗିମାଲ ମଣ୍ଡି ନେଇ ସବୁ ମଣ୍ଡିରେ ଏ ପ୍ରକାର ଅବ୍ୟବସ୍ଥା କରାଯାଉଛେ, ତାହାକେ ତୁରନ୍ତ ତାର ସମାଧାନ କରବାର ଲାଗି ଆମେ ନିବେଦନ କରୁଛୁ। ଆଉ ସେଟାକେ ଶୀଘ୍ର କରାଯାଉ। ଏଇଟା ନେଇ ହେଲେ ଆଗାମୀ ଦିନକେ ଚାଷୀମାନେ ତାର ପଦକ୍ଷେପ ନେମୁ।